ବୋର୍ଡ ଉପସଭାପତି ନିହାର ମହାନ୍ତି ପ୍ରଶ୍ନପତ୍ର ଚୋରିର ମୁଖ୍ୟ ଖଳନାୟକ। ନିହାରଙ୍କ_ଲାପଟପରୁ_ହିଁ_ଚୋରି_ହୋଇଥିଲା ପ୍ରଶ୍ନପତ୍ର। ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ସହ ଥିଲା ତାଙ୍କର ଘନିଷ୍ଠ ସମ୍ପର୍କ। 2ରୁ 3 ମାସ ଭିତରେ ପାଖାପାଖି 200 ଥର ଉଭୟ ଟେଲିଫୋନରେ କଥା ହୋଇଛନ୍ତି। ତଦନ୍ତ ବେଳେ କଲ୍ ଡିଟେଲରୁ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଛି। ନିହାରଙ୍କୁ ମିଶାଇ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘନ ଘନ ଜେରା ପରେ ଅଡୁଆ ସୂତାର ଖିଅ ପାଇଛି। ସବୁ ନିୟମକୁ ଜଳାଞ୍ଜଳି ଦେଇ ବୋର୍ଡ ଉପସଭାପତି ଏଭଳି କାର୍ଯ୍ୟ କରିଛନ୍ତି। ମୁଦ୍ରଣ ସଂସ୍ଥାରୁ ବୋର୍ଡର ଉପସଭାପତି ନିହାରଙ୍କୁ ଏଫ୍ଟିପି ବା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ମାଧ୍ୟମରେ ଇମେଲରେ ପ୍ରଶ୍ନପତ୍ର ଆସିଥିଲା ବୋଲି ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ହେଲେ ନିୟମ ମୁତାବକ ସେ ଏହାର ପାସୱାର୍ଡ ଡିଲିଟ୍ କରିନଥିଲେ।
ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ କଲେ ନାହିଁ, ତାକୁ ପଠେଇଦେଲେ କିନ୍ତୁ ଡିଲିସନ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସେ କେହି କହିଲେ ନାହିଁ ଜିତନ और ୟାକର କୌଣସି ସମ୍ପର୍କ ଅଛି।
ବୋର୍ଡର ରେଗୁଲେସନ ଚାପ୍ଟର 11 ଉପଧାରା 15 ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତି, ଗୋପନୀୟ ମୁଦ୍ରଣ ଓ ପ୍ରଶ୍ନ ବିତରଣ ବୋର୍ଡ ସମ୍ପାଦକଙ୍କ ଦାୟିତ୍ୱ। 3 ବର୍ଷ ତଳେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ସମ୍ପାଦକଙ୍କଠାରୁ ଏ ଦାୟିତ୍ୱ କାଢ଼ି ଆଣି ଉପସଭାପତିଙ୍କୁ ଦିଆଯାଇଥିଲା। କିନ୍ତୁ ବୋର୍ଡର ଡିଏଲ୍ଆର୍ କର୍ମଚାରୀ ଜିତନ ମହାରଣାଙ୍କୁ ଉପସଭାପତି ଡକ୍ଟର ମହାନ୍ତି ବୋର୍ଡର ଗୋପନୀୟ କାର୍ଯ୍ୟରେ ନିୟୋଜିତ କରିବା ବି ବଡ଼ କେଳେଙ୍କାରୀର ପ୍ରମାଣ ଦେଉଛି।
Operating procedures, Board of Secondary Education for conduct of examinations, ତା ଅନୁସାରେ ଖାଲି ଗୋଟେ ହିଁ ଲୋକଙ୍କର ଆକ୍ସେସ୍ ଥିଲା ସେ କ୍ୱେଶ୍ଚନ ପେପର, ଆଉ କାହାର ନଥିଲା, ଭାଇସ୍ ପ୍ରେସିଡେଣ୍ଟର। ଆଉ କେହି ଟଚ୍ ବି କରିପାରିବେନି ନା, ପ୍ରେସିଡେଣ୍ଟ ପାଖକୁ ବି ସେ କ୍ୱେଶ୍ଚନ ପେପର ଯାଏ ନାହିଁ।
ତା ସିଷ୍ଟମଟା କେମିତି ଆସେ?
ତାର ଏସ୍ଓପି ମୁଁ ଆପଣଙ୍କୁ ବ୍ରିଫଲି ବୁଝେଇଦେବି। ସେ କ୍ୱେଶ୍ଚନ ପେପର ଯୋଉ ପେପର ସେଟିଂ ହୁଏ, ପେପର ସେଟିଂ ପାଇଁ ଗୋଟେ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା, ତାକୁ କୁହାଯାଏ ଆକାଡେମିକ ଅଫିସର। ପେପର ସେଟିଂ କଲା ପରେ ଦାୟିତ୍ୱ ଏବେ ଟ୍ରାନ୍ସଫର ହେଲା ଭାଇସ୍ ପ୍ରେସିଡେଣ୍ଟର। ଭାଇସ୍ ପ୍ରେସିଡେଣ୍ଟକୁ କ୍ୱେଶ୍ଚନ ପେପର ଆସିବ, ସେ ସାମ୍ପଲ ମ୍ୟାନ୍ୟୁସ୍କ୍ରିପ୍ଟ ଆସିବ, ଇଏ ମ୍ୟାନ୍ୟୁସ୍କ୍ରିପ୍ଟକୁ ସ୍କାନ୍ କରିବା, ତାଙ୍କୁ FTP, file transfer protocol ବା ଆଉ ଅନ୍ୟ ସେକ୍ୟୁର୍ଡ ଚ୍ୟାନେଲରୁ ପ୍ରିଣ୍ଟିଂ ପ୍ରେସକୁ ପଠାଇବା ଦାୟିତ୍ୱ ହେଲା ଭାଇସ୍ ପ୍ରେସିଡେଣ୍ଟର। ଆଉ ସେ ପ୍ରୋସେସରେ କେହି ବି ଇନଭଲ୍ଭ ନାହାନ୍ତି।
ତାଙ୍କର और ଜିତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ କରିବୁ, ଆଜି ଆରେଷ୍ଟ କରିବୁ।
ନିୟମ କହୁଛି, ମୁଦ୍ରଣ ସଂସ୍ଥା ପ୍ରଶ୍ନପତ୍ରର ସଫ୍ଟ କପି କୌଣସି ପରିସ୍ଥିତିରେ ପରୀକ୍ଷା ପୂର୍ବରୁ ବୋର୍ଡକୁ ପଠାନ୍ତି ନାହିଁ। ମୁଦ୍ରଣ ସଂସ୍ଥା 3 ଥର ପ୍ରୁଫ୍ ସଂଶୋଧନ ପାଇଁ ହାର୍ଡ କପିକୁ ସମ୍ପାଦକଙ୍କ ପାଖକୁ ପଠାଇଥାନ୍ତି। ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲରେ ଏହାକୁ ପଠାଯାଇଥାଏ। ଉଭୟ ପ୍ରେରକ ଓ ପ୍ରାପକ ୟୁଜର ନେମ୍ ଏବଂ ପାସୱାର୍ଡ ଜାଣିଥିଲେ ହିଁ ଏଫ୍ଟିପିରେ ଆସିଥିବା ଫାଇଲ୍ ଖୋଲିପାରିବେ। ଏଭଳି ସ୍ଥିତିରେ କେବଳ ମହାନ୍ତି ହିଁ ପାସୱାର୍ଡ ଜାଣିଥିଲେ, କିନ୍ତୁ ନିଜ ବ୍ୟକ୍ତିଗତ ଲାପଟପ୍ର ଆକ୍ସେସ୍ ଜିତନଙ୍କୁ କାହିଁକି ଦେଇଥିଲେ, ତାହା ପୁଣି ତଥ୍ୟ ଡିଲିଟ୍ ନ କରି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା।
ଯେ ମେନ୍ କଲପ୍ରିଟ ଅଛି ତାହାର ସାଙ୍ଗରେ ସମ୍ପୃକ୍ତି ବି ଏକଦମ ସ୍ପଷ୍ଟ ଅଛି। ତାର ସାଙ୍ଗରେ ଯଦି ଅଫିସିଆଲ ସମ୍ପୃକ୍ତି ହେଲେ ଅଫିସ ଆୱାରରେ ରହିବ, ତାଙ୍କର କୌଣସି ସାମାଜିକ ସମ୍ପୃକ୍ତି ନାହିଁ। ବିୟଣ୍ଡ ଅଫିସ ଆୱାରରେ ଲାଷ୍ଟ 2-3 ମାସରେ ବହୁତ ବେଶୀ ଆବନର୍ମାଲ କମ୍ୟୁନିକେସନ ହେଇଛି। ୟାକର ଇନଭଲଭମେଣ୍ଟରେ କିଛି ଡାଉଟ ନାହିଁ। और ଯାହା ଆମକୁ ବର୍ତ୍ତମାନ ଲାଗୁଛି, ଗୋଟେ ମାଲକାନଗିରିରେ ଆଗରୁ ଆମେ ପାଇଛୁ ଯେ କ୍ୱେଶ୍ଚନର କି ଆଗରୁ ଲିକ୍ ହେଇଥିଲା, ମାନେ ସେଟ୍ ଏ ଓଏମଆର ସିଟ୍ର ସେଟ୍ ଏ ର ଆନ୍ସର କି, ସେଟ୍ ବି ର ଆନ୍ସର ସିଟ୍, ଯେ ପିଲାମାନେ ଯେତେବେଳେ ଯାଉଥିଲେ ଏକ୍ଜାମ ହଲକୁ ତାକୁ ଯେ ସର୍ଚ୍ଚ କରାଗଲା, ତାଙ୍କର ପାଖରେ ପ୍ରିଣ୍ଟେଡ ସେଟ୍ କ୍ୱେଶ୍ଚନ ଆନ୍ସର କି ଥିଲା। ସେଥିପାଇଁ ସେତେବେଳେ ମାଲକାନଗିରି ସେଣ୍ଟରରେ କ୍ୟାନସେଲ କରାହେଇଥିଲା। ଏଇଟା ଜିନିଷକୁ ସେତେବେଳେ ହିଁ କଦାଚିତ ଯଦି ଏଫଆଇଆର ଦିଆ ହେଇଥାନ୍ତା, ତାହେଲେ ଏଇଟା ଜିନିଷ ବାହାରିଥାନ୍ତା ଆଉ ଏଇଟା ଆଗକୁ ଏଇଟା ହେଇନଥାନ୍ତା।
ଏହା କେବଳ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଜିତନଙ୍କୁ ସନ୍ଦେହ କରାଯାଉଥିଲା। ଏଥିପାଇଁ ତାକୁ ସିକ୍ରେଟ୍ ୱିଙ୍ଗରୁ ବାହାର କରାଯାଇଥିଲା। ତେବେ କେଉଁ ପରିପ୍ରେକ୍ଷୀରେ ତାକୁ ପୁନଃ ଏଠାରେ ଅବସ୍ଥାପିତ କରାଗଲା, ତାକୁ ନେଇ ବି ସନ୍ଦେହ ପ୍ରକାଶ କରିଛି କ୍ରାଇମବ୍ରାଞ୍ଚ। ଏମିତିକି ଏ ବାବଦରେ ନିଜେ ଉପସଭାପତି ନିହାର ମଧ୍ୟ ସ୍ୱୀକାର କରିଛନ୍ତି।
ଜିତନର ଆଗରୁ ଯାହା ଲିକେଜ ହେଇଛି, ସେଥିରେ ଜିତନର ରୋଲ ବହୁତ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରାହେଇଥିଲା। ତାକୁ ସେଥିପାଇଁ ସେକ୍ରେଟ ୱିଙ୍ଗସ କଢ଼ା ହେଇଥିଲା। ଏଇଟା ବି ରେକର୍ଡରେ ଅଛି, ତାକୁ କଢ଼ା ହେଇଥିଲା, ତାକୁ ପୁଣି ଅଣାଗଲା। ସେ ପୁଣି ଆଣିବାର ମୋଟିଭ କଣ? ସେ ସେକ୍ରେଟ ୱିଙ୍ଗର ତାକୁ ସେକ୍ରେଟ ୱିଙ୍ଗସ ତାକୁ କାଢି ଦିଆଗଲା, ତାପରେ ପୁଣି ତାକୁ ବସ୍ ମାସେ 2 ମାସ ସାଇଡ୍ ରଖିକି ପୁଣି ଆଣି ଦିଆହେଲା।
ସେତେ ଆଣିବାର କିଏ ଭୂମିକା ସାର୍ ଥିଲା ଏ ଭାଇ?
ସେଇଟା ଆମେ ସେ ସବୁ ବର୍ତ୍ତମାନ, କିନ୍ତୁ ଆମର ଭାଇସ୍ ପ୍ରେସିଡେଣ୍ଟ ଏଇଟା ସ୍ୱୀକାର କଲେ ଯେ ତାଙ୍କର କଣ୍ଡକ୍ଟ ଆଗରୁ ସସ୍ପିସିୟସ ଥିଲା।
ଚଳିତ ମାସ 20 ତାରିଖରେ ଏହି ପରୀକ୍ଷା ହେବାର ଥିଲା, କିନ୍ତୁ 19 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ରାଜ୍ୟ ସରକାର ଏହି ପରୀକ୍ଷାକୁ ଦିନକ ପୂର୍ବରୁ ବାତିଲ କରିଦେଇଥିଲେ। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମୁଦାୟ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ ବୋର୍ଡ ଉପସଭାପତି ବନ୍ଧା ହୋଇଛନ୍ତି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।